ପ୍ରେମର ନାଁ ନେଇ ପାପରେ ସମ୍ପର୍କ ଆରମ୍ଭ ହେଲା, ଆଉ ଏବେ ବିବାହ ପରିଣୟରେ ସମାପ୍ତ ହୋଇଛି। ଦୁବ ଚାଉଳ ପକାଉଛନ୍ତି ପୋଲିସ ଅଧିକାରୀ। କଟକ ଜିଲ୍ଲା ଚୌଦ୍ୱାର ମଣ୍ଡଳ କାରାଗାର ଭିତରେ ହୁଳୁହୁଳି ଶବ୍ଦ ଆଉ ରୀତିନୀତି, ବେଦପୁରାଣ, ତା ସହିତ ନନାଙ୍କର ବେଦପାଠରେ କମ୍ପିଛି ଜେଲ୍ ପରିସର। ଆଉ ହାତରୁ ଦିହାତ ହୋଇଛନ୍ତି ଏହି ଦୁଇ ଜଣ। ଏମାନଙ୍କ କାହାଣୀ ରୋଚକ। କିଛି ବର୍ଷ ତଳେ ନିଜ ଗ୍ରାମର ଦିବ୍ୟାଙ୍ଗ ଝିଅ ରାନୁ ମଲ୍ଲିକଙ୍କୁ ଭଲ ପାଇ ଦୈହିକ ସମ୍ପର୍କ ରଖିଥିଲେ। ତେବେ ବିବାହର ପ୍ରତିଶ୍ରୁତି ଦେଇ ଭୁଲି ଯାଇଥିଲେ ପ୍ରେମିକ ଅର୍ଜୁନ। ଆଉ ଏହାପରେ ପ୍ରତିଶୋଧ ନେଇଥିଲେ ପ୍ରେମିକା ଜଣକ। କେସ୍ କରିଥିଲେ ଦଗାଦିଆ ପ୍ରେମିକ ନାଁରେ। ଆଉ ଅର୍ଜୁନ ଦୀର୍ଘ 6 ବର୍ଷରୁ ଉର୍ଦ୍ଧ୍ୱ ହେବ ବିଚାରାଧୀନ କଏଦୀ ଭାବେ ଚୌଦ୍ୱାର ଜେଲରେ ରହିଆସୁଥିଲେ। ତେବେ ସ୍ୱେଚ୍ଛାସେବୀ ସଂଗଠନ ଉଦ୍ଧାର ଫାଉଣ୍ଡେସନର ମଧ୍ୟସ୍ଥତାରେ ଏବେ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶରେ ଶୁଭ ବିବାହ ହୋଇଛି।
ଆମର ମାନ୍ୟବର ଏଡିଜେ ପକ୍ସୋ କୋର୍ଟଙ୍କ ଅନୁମତି କ୍ରମେ ଏବଂ ଡିଜି ସାର୍ ଶ୍ରୀ ସନ୍ତୋଷ କୁମାର ଉପାଧ୍ୟାୟଙ୍କର ପରମିସନ୍ ହିଁ ଆମେ ଆଜି ଆମର ଜିଲ୍ଲା, ଆମର ଚୌଦ୍ୱାର ଜେଲ୍ ପରିସର ମଧ୍ୟରେ ଅନ୍ତେବାସୀ ଅର୍ଜୁନ ମଲ୍ଲିକ ଏବଂ ଆଉ ଜଣେ ଅନ୍ତେବାସୀଙ୍କର ବିବାହ କାର୍ଯ୍ୟ ସମ୍ପାଦନ କରାଗଲା। ଏବଂ ଏଥିରେ ଆମର ଜେଲର ଶ୍ରୀ ଭୁବେନ୍ଦୁ ଭୂଇଁଆ, ଆମର କାରାମଙ୍ଗଳ ଅଧିକାରୀ ରାମକୃଷ୍ଣ ଦାସ ଏବଂ ଅନ୍ୟ କର୍ମଚାରୀ ସମସ୍ତେ ସହଯୋଗ କରିଥିଲେ। ଏବଂ ଏହି ସମସ୍ତ ବିଭାଗର ହିନ୍ଦୁ ରୀତିନୀତି ଅନୁସାରେ ହିଁ ଏବଂ ଆମର ଉଦ୍ଧାର ଫାଉଣ୍ଡେସନ କଟକ ତରଫରୁ ସମସ୍ତ କର୍ମକର୍ତ୍ତାମାନେ ବହୁତ ସହଯୋଗ କରିଥିବାରୁ ଏ କାର୍ଯ୍ୟ ସୁରୁଖୁରୁରେ ଆମେ ସମ୍ପାଦନ କରିପାରିଥିଲୁ।
ଦୁଇ ଜଣଙ୍କ ବିବାହ ପରେ ଦୁଇ ପରିବାର ମଧ୍ୟରେ ଏବେ ସମ୍ପର୍କ ବି ନିବିଡ଼ ହୋଇଛି। ତେବେ ଯାହା ଭୁଲ ହେଇଗଲା ତାକୁ ଭୁଲେଇ ଦେଇ ନୂଆ ଜୀବନର ପ୍ରାରମ୍ଭ କରିବା ପାଇଁ ସମସ୍ତେ ଆଶାବାଦୀ ଅଛନ୍ତି।
ପୁଅ ତାଙ୍କ ସହିତ ମାନେ ଆଗରୁ ଲଭ୍ କରୁଥିଲା, କିନ୍ତୁ ଆମେ ରାଜି ନ ହେବାରୁ ପୁଅକୁ ଜେଲ୍ ହେଇଗଲା। ହଁ, ସମାଧାନ ହେଇ ବିବାହଘର ହେଲା।
ତେବେ ଏହି ଶୁଭ ବିବାହରେ ଉଭୟ ପକ୍ଷ ପିତାମାତା, ସମ୍ପର୍କୀୟ, ବନ୍ଧୁବାନ୍ଧବ ଉପସ୍ଥିତ ରହିବା ସହିତ ଚୌଦ୍ୱାର ମଣ୍ଡଳ କାରାଗାର ଅଧୀକ୍ଷକ ସତ୍ୟପ୍ରକାଶ ସ୍ୱାଇଁ, ଜେଲର ବିଭେନ୍ଦୁ ସୁଇଁଆ, ୱେଲଫେୟାର ଅଫିସର ରାମକୃଷ୍ଣ ଦାସ, ମାୟାଧର ସେଠୀ ଏବଂ ଉଦ୍ଧାର ଫାଉଣ୍ଡେସନ ସଂଗଠନର ସଭାପତି ନରୋତ୍ତମ ଦାସ ପ୍ରମୁଖ ବି ଉପସ୍ଥିତ ରହିଥିଲେ।
ପବିତ୍ର ଶୁଭ ପରିଣୟ ମାନ୍ୟବର ଅଦାଲତ ପୋସ୍କୋ କୋର୍ଟଙ୍କ ନିର୍ଦ୍ଦେଶରେ ଆଜି ଅଭିଯୁକ୍ତ ଅର୍ଜୁନ ମଲ୍ଲିକ ଓ ପୀଡ଼ିତା ରାନୁ ମଲ୍ଲିକଙ୍କର ଶୁଭ ପରିଣୟ ଅନୁଷ୍ଠିତ ହୋଇଛି ଚୌଦ୍ୱାର ମଣ୍ଡଳ କାରାଗାରରେ। ପବିତ୍ର ବେଦ ପାଠରେ ଏବଂ ହିନ୍ଦୁ ରୀତିନୀତି ଅନୁଯାୟୀ ଆଜି ଅର୍ଜୁନ ଏବଂ ରାନୁର ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି।
ଏଇଟା ଗୋଟେ ନିଆରା ବାହାଘର। ସେ ଝିଅଟି ଗୋଟେ ଦିବ୍ୟାଙ୍ଗ, ସେ ମୂକ ଆଉ ବଧିର, ସେ କଥା କହିପାରେନି କି ଶୁଣିପାରେନି। ସିଏ 2016 ମସିହାରୁ ଏରଞ୍ଚ ସିଡିପିଓଙ୍କ ନିର୍ଦ୍ଦେଶରେ ଆସିକିରି ବସୁନ୍ଧରାରେ ରହୁଥିଲା। ତାପରେ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସେଇ ଯେଉଁ ପିଲାକୁ ସିଏ, ମାନେ ସିଏ ଗୋଟେ ପିଲା ସହିତ ତାର ଆଫେୟାର୍ସ ଥିଲା, ସେ ପିଲାଟା ହେଉଛି, ନାଁଟା ହେଉଛି ଅର୍ଜୁନ ମଲ୍ଲିକ, ସିଏ ତାଙ୍କରି ଗାଁର। ତ ସିଏ ତାକୁ ସେଇ ସମୟରେ ତାକୁ ମାନେ ତା ସାଙ୍ଗରେ ଯେଉଁ ମିଛ କହିଥିଲା, ତାକୁ ମାନେ ଠକି ଦେଇଥିଲା। ତେଣୁ ସେ ଆରେଷ୍ଟ ହେଇକି ଚୌଦ୍ୱାର ଜେଲରେ ଅଛି ବର୍ତ୍ତମାନ ଥିଲା। ତାପରେ ମାନ୍ୟବର କୋର୍ଟ କେସ୍ ତ ଚାଲିଥିଲା। ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶରେ ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଲେ ଯେ ଏଇ ଚୌଦ୍ୱାର ଜେଲ୍ ଭିତରେ ତାର ବାହାଘରଟା ସମ୍ପୂର୍ଣ୍ଣ ହେବ।
ଭୁଲ ସମସ୍ତେ କରନ୍ତି, ଏହାର ପ୍ରାୟଶ୍ଚିତ ବହୁତ କମ୍ ଲୋକ କରନ୍ତି। ତେବେ ଉଭୟଙ୍କୁ ଆଶୀର୍ବାଦ ହେଉ ସମସ୍ତଙ୍କର ଏବଂ ଉଭୟ ନୂଆ ଜୀବନକୁ ଏକ ନୂଆ ଢଙ୍ଗରେ ଆରମ୍ଭ କରି ଜୀବନକୁ ଏକ ସଦ୍ମାର୍ଗରେ ବଞ୍ଚନ୍ତୁ, ତାହା ହିଁ ସମସ୍ତଙ୍କର ଆଶୀର୍ବାଦ ଏବଂ କାମନା। ତେବେ ଉଭୟଙ୍କ ବିବାହରେ ସମସ୍ତେ ସାଧୁବାଦ ଦେବା ସହିତ ଏକ ନିଆରା ପରମ୍ପରା ହିଁ ହୋଇଥିଲା। ତେବେ ଯେଉଁ କାରାଗାରରେ କଏଦୀମାନଙ୍କୁ ତାଙ୍କ ଭୁଲ ପାଇଁ ରଖାଯାଏ, ତେବେ ସେହି ଭୁଲକୁ ସ୍ୱୀକାର କରି ପ୍ରାୟଶ୍ଚିତ କରି ଏକ ନୂଆ ଜୀବନକୁ ଆରମ୍ଭ କରିବା ନିଶ୍ଚିତ ଜେଲର ହିଁ ସାର୍ଥକତା। ଚୌଦ୍ୱାରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।